ରାଜ୍ୟରେ ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ 5 ଜଣ ବିଜେଡି ସାଂସଦ। ସଂସଦର ଦଲିଲ ଅନୁଯାୟୀ ଗତ ଏପ୍ରିଲରେ ରାଜ୍ୟସଭାରେ ବିବାଦୀୟ ୱାକଫ ବିଲ୍ 2025କୁ ବିଜେଡିର 7 ଜଣ ସାଂସଦଙ୍କ ମଧ୍ୟରୁ 5 ଜଣ ସମର୍ଥନ କରିଥିଲେ। ଦଳ ମତରେ ଦ୍ୱନ୍ଦ୍ୱ ଯୋଗୁଁ ମୁଜିବୁଲ୍ଲା ଖାନ ବିଲ୍ ବିରୋଧରେ ଭୋଟ ଦେଇଥିଲେ ଏବଂ ଦେବାଶିଷ ସାମନ୍ତରାୟ ଭୋଟ ନ ଦେଇ ବିରତ ରହିଥିଲେ। ସସ୍ମିତ ପାତ୍ର, ସୁଲତା ଦେଓ, ସୁଭାଶିଷ ଖୁଣ୍ଟିଆ, ମାନସ ରଞ୍ଜନ ମଙ୍ଗରାଜ ଏବଂ ନିରଞ୍ଜନ ବିଶି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ସପକ୍ଷରେ ଭୋଟ ଦେଇଥିଲେ। ଯଦିଓ ରାଜ୍ୟସଭାରେ ବିଲ୍ ପାସ୍ କରିବାରେ ବିଜେଡି ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିନଥାଇପାରେ, କିନ୍ତୁ ଅସମ୍ଭବ ସହଯୋଗୀମାନେ ବିରୋଧୀ ଏବଂ ଟ୍ରେଜେରୀ ବେଞ୍ଚ ମଧ୍ୟରେ ବ୍ୟବଧାନକୁ ବୃଦ୍ଧି କରିଥିଲେ। ଏନ୍ଡିଏର ଭୋଟ ସଂଖ୍ୟା 128କୁ ବୃଦ୍ଧି କରିଥିଲା ଏବଂ 95 ଭୋଟ ବିପକ୍ଷରେ ଥିଲା। ବିଜେଡି ପ୍ରାରମ୍ଭରେ ବିଲ୍କୁ ବିରୋଧ କରିବାକୁ ନିଷ୍ପତ୍ତି ନେଇଥିଲା। ଅତ୍ୟଧିକ ରାଜ୍ୟ ନିୟନ୍ତ୍ରଣ, ପ୍ରକ୍ରିୟାଗତ ସୁରକ୍ଷାର ଅଭାବ ଏବଂ ବିବାଦ ସମାଧାନରେ ଅସ୍ପଷ୍ଟତା ଉପରେ ଗମ୍ଭୀର ଚିନ୍ତା ପ୍ରକାଶ କରିଥିଲା। ତଥାପି ଦଳ ଶେଷ ମୁହୂର୍ତ୍ତରେ ହ୍ୱିପ୍ ଜାରି ନ କରିବାକୁ ଆହ୍ୱାନ ଦେଇଥିଲା ଏବଂ ଏହା ସାଂସଦମାନଙ୍କୁ ସେମାନଙ୍କ ବିବେକ ଅନୁଯାୟୀ ଭୋଟ ଦେବାକୁ ଅନୁମତି ଦେଇଥିଲା। ବିଲ୍କୁ କଠୋର ବିରୋଧ କରିବାରୁ ଏହା ହଠାତ୍ ଆଭିମୁଖ୍ୟ ପରିବର୍ତ୍ତନ ଏକ ବଡ଼ ବିବାଦରେ ପରିଣତ ହୋଇଥିଲା, ଯାହା ଆଞ୍ଚଳିକ ଦଳରେ ଗଭୀର ଫାଟ ସୃଷ୍ଟି କରିଥିଲା। ପ୍ରମୁଖ ନେତାମାନେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଦଳୀୟ ସାଂସଦଙ୍କ ବିଭାଜିତ ଭୋଟ ଉପରେ ଗଭୀର କ୍ଷୋଭ ପ୍ରକାଶ କରିବା ସହିତ ଦାୟିତ୍ୱ ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ବରିଷ୍ଠ ନେତାମାନେ ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ସହରର ଏକ ହୋଟେଲରେ ପୃଥକ ପୃଥକ ବୈଠକ ମଧ୍ୟ କରିଥିଲେ। ବିଜେଡି ନେତାମାନଙ୍କର ଏକ ଗୋଷ୍ଠୀ ଏହାକୁ ବିଜେପିକୁ ସାହାଯ୍ୟ କରିବାର ଏକ ଉପାୟ ଭାବରେ ମଧ୍ୟ ଦେଖିଥିଲେ ଏବଂ ଦଳର ଆଭିମୁଖ୍ୟ ବର୍ତ୍ତମାନ ପାଇଁ ବ୍ୟୁରୋକ୍ରାଟରୁ ରାଜନେତା ହୋଇଥିବା ଭିକେ ପାଣ୍ଡିଆନଙ୍କୁ ଦାୟୀ କରିଥିଲେ। ପରେ ନବୀନ ଏକ ବିବୃତ୍ତି ଜାରି କରି ଦଳୀୟ ସଦସ୍ୟମାନଙ୍କ ଦ୍ୱାରା ଆୟୋଜିତ ହୋଟେଲରେ ବଡ଼ ବୈଠକକୁ ନାପସନ୍ଦ କରିଥିଲେ। ସେ ପାଣ୍ଡିଆନଙ୍କୁ ମଧ୍ୟ ସମର୍ଥନ କରିଥିଲେ। ଜୋର ଦେଇ କହିଥିଲେ ଯେ ପୂର୍ବତନ ବ୍ୟୁରୋକ୍ରାଟ ବିଜେଡି ଛାଡ଼ିବା ପରେ କୌଣସି ଦଳୀୟ କାର୍ଯ୍ୟକଳାପରେ ସାମିଲ ନଥିଲେ।